ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏଇଟା ଖାସ୍ କରି ମୁଁ ଗୋଟେ କାହାଣୀ, ଯେଉଁ ଏଇଟା କାହାଣୀ ଶୁଣିଲା ପରେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଭାବିବେନି ଯେ ଏଇଟା ଛୋଟ ପିଲାଙ୍କ କାହାଣୀ କିମ୍ବା ମୁଁ କାହାଠୁ କପି କରିଛି। ନାଇଁ, ମୁଁ ମୋ ନିଜ ବୁଦ୍ଧିରେ କାହାଣୀ ଲେଖିଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା ଖାସ୍ କରିକି କିଛି ଅନ୍ଧବିଶ୍ୱାସୀ ଲୋକଙ୍କ ପାଇଁ, ଯେଉଁମାନେ କି ଭାବନ୍ତି, କିଛି ଲୋକମାନଙ୍କର ମନରେ ଥାଏ ଯେ ଗୋଟେ ଲୋକ ଯଦି ସେଠିକି ଯାଇନଥାନ୍ତା, ତା ସହିତ ଏହା ଘଟିନଥାନ୍ତା, ସେ ବଞ୍ଚିଥାନ୍ତା କି ଭଲରେ ଥାନ୍ତା। ତ ନାଇଁ, ଆମ ସହିତ ଯାହା ବି ଘଟୁଛି କିମ୍ବା ଯାହା ଘଟିବ, ସେଇଟା ଉପରୁ ହିଁ ସ୍ଥିର ହେଇଯାଇଥାଏ। ତ ଚାଲନ୍ତୁ କାହାଣୀ ଆରମ୍ଭ କରିବା। କାହାଣୀର ନାଁ ହେଲା ବିଧିର ବିଧାନ। ଯମରାଜାଙ୍କ ମୁଖ ମଳିନ ପଡ଼ିଯାଇଛି। ସେ ଏକ ଘୋର ସମସ୍ୟାରେ ପଡ଼ିଯାଇଛନ୍ତି। ଶିବଙ୍କ ବିନା ତାଙ୍କ ସମସ୍ୟା କିଏ ଆଉ ସମାଧାନ କରିବ? ଏଣୁ ସେ ନିଜର ମହିଷୀ ଉପରେ ବସି କୈଳାସର ଗିରିକନ୍ଦର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ବହୁ ପଥ ଅତିକ୍ରମ କରି ଯେତେବେଳେ ଶିବଙ୍କ ବାସଭବନ କୈଳାସ କନ୍ଦର ନିକଟରେ ପହଞ୍ଚିଲେ, ସେଠାରେ ଗରୁଡ଼ କାହାକୁ ଅପେକ୍ଷା କରି ବସିଥିବାର ଦେଖିଲେ। ଯମରାଜ ଗରୁଡ଼ଙ୍କୁ ପଚାରି ବୁଝିଲେ କି ଶ୍ରୀବିଷ୍ଣୁ ଶିବଙ୍କ ସହିତ କଥା ହେଉଛନ୍ତି। ଏଣୁ ଯମରାଜ ମନ ଦୁଃଖରେ ଗରୁଡ଼ଙ୍କ ପାଖରେ ଥିବା ଆଉ ଏକ ପଥର ଉପରେ ବସି ବିଷ୍ଣୁଙ୍କ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ବିଷ୍ଣୁଙ୍କ ଫେରିବା ବିଳମ୍ବ ହେବା ଦେଖି ଯମରାଜ ଅସ୍ଥିର ହୋଇ ପଡ଼ୁଥାନ୍ତି। ଗରୁଡ଼ ଯମରାଜାଙ୍କର ଗତିବିଧିକୁ ଲକ୍ଷ୍ୟ କରୁଥାନ୍ତି। ଯମରାଜାଙ୍କ ଦୃଷ୍ଟି ସେହି ହିମାଦ୍ରିର ଏକ ବୃକ୍ଷ ଉପରେ ଥାଏ। ଯମ ଅସ୍ଥିର ହୋଇ ବୁଲିବା ପାଇଁ ବାହାରକୁ ଚାଲିଗଲେ। ଗରୁଡ଼ ଦେଖିଲେ ଯେ ଗୋଟିଏ ପକ୍ଷୀ ତାର ନବଜାତ ଶିଶୁଟିକୁ ଛାଡ଼ି ଆହାର ନିମନ୍ତେ ଆଉ କେଉଁଆଡ଼େ ଚାଲିଯାଇଛି। ଗରୁଡ଼ ବିଚାର କଲେ, ଯମରାଜାଙ୍କର ଦୃଷ୍ଟି ଯାହା ଉପରେ ପଡ଼େ ତା ମରଣ ହୁଏ। ମୁଁ ଏଇ ଶିଶୁଟିକୁ ଅଲଗା ଜାଗାରେ ରଖିଦେବି। ମୋର ଜାତିର ଏକ ଶିଶୁ ଏହି ସେବା ଦ୍ୱାରା ଯମ ମୁଖରୁ ବଞ୍ଚିଯିବ। ଗରୁଡ଼ ଏମିତି ବିଚାର କରି ଯମଙ୍କ ନଥିବା ବେଳେ ବୃକ୍ଷଠାରୁ 1000 ମାଇଲ ଦୂରରେ ଥିବା ଆଉ ଏକ ବୃକ୍ଷ କୋରଡ଼ରେ ରଖି ଆସି ପୁଣି ଆଗଭଳି ନିଜ ଜାଗାରେ ଚୁପଚାପ ହୋଇ ବସି ରହିଲେ। ବାହାରେ ଟିକିଏ ଏପଟ ସେପଟ ବୁଲି ଯମରାଜ ପୁଣି ଗରୁଡ଼ଙ୍କ ପାଖକୁ ଫେରିଆସି ବସିଲେ। ସେ ପୂର୍ବଭଳି ସମ୍ମୁଖରେ ଥିବା ବୃକ୍ଷର କୋରଡ଼କୁ ଦେଖିଲେ କି ସେହି ପକ୍ଷୀଶାବକଟି ନାହିଁ। ତାଙ୍କର ମୁଖ ପ୍ରସନ୍ନ ଦେଖାଗଲା। ସେ ଆନନ୍ଦ ହୋଇ ଗରୁଡ଼ଙ୍କୁ କହିଲେ, ଗରୁଡ଼, ମୋର ଆଉ ଶିବଙ୍କ ସହିତ ମିଶିବା ଦରକାର ନାହିଁ। ଏତିକି କହି ତାଙ୍କର ମହିଷୀ ଉପରେ ବସିବାକୁ ଯାଉଥିଲେ। ଗରୁଡ଼ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ହେ ଯମରାଜ, ଆପଣଙ୍କ ମନରେ କିଛି ଚିନ୍ତା ଥିଲା, ସେଥିପାଇଁ ଆସିଥିଲେ। ହେଲେ ଶିବଙ୍କ ସହିତ ନ ମିଶି ମନ ଖୁସିରେ ଚାଲି ଯାଉଥିବା କାରଣ ମୁଁ ତ କିଛି ବୁଝି ପାରୁନାହିଁ। ଯମରାଜ କହିଲେ, ଏହି ବୃକ୍ଷ କୋରଡ଼ରେ ଥିବା ପକ୍ଷୀ ଶାବକଟିର ମୃତ୍ୟୁ ଆଜି 1000 ମାଇଲ ଦୂରରେ ଥିବା ଏକ ବୃକ୍ଷ କୋରଡ଼ରେ ବାସ କରୁଥିବା କୃଷ୍ଣସର୍ପ ଦ୍ୱାରା ହେବାକୁ ପୂର୍ବରୁ ସ୍ଥିର ହୋଇଥିଲା। କିନ୍ତୁ କୃଷ୍ଣସର୍ପ ବହୁତ ଦୂରରେ ଥିବା ଯୋଗୁଁ ପକ୍ଷୀଟିର ମରଣ କେମିତି ସମ୍ଭବ, ଏହି କଥାକୁ ନେଇ ମୁଁ ଶିବଙ୍କ ପାଖକୁ ଆସିଥିଲି। ଯାହାହେଉ, ତୁମ ଦ୍ୱାରା ବିଧିର ବିଧାନ ଯଥାକାଳରେ ସମ୍ଭବ ହୋଇଗଲା। ଏଣୁ ମୁଁ ମୋର ଭୁବନକୁ ଫେରିଯାଉଛି। ଗରୁଡ଼ ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ। ଗରୁଡ଼ ପକ୍ଷୀଟିକୁ ବଞ୍ଚାଇବାକୁ ଯାଇ ତାକୁ ମରଣ ମୁହଁକୁ ଠେଲିଦେଲି ବୋଲି ଭାବି ବହୁତ ଦୁଃଖ ପ୍ରକାଶ କଲେ। ଏଥିରୁ ଜଣାଯାଉଛି ଯେ ଯେତେବେଳେ ଯାହା ଘଟିବାର ଥିବ ତାହା ହିଁ ଘଟିବ। ଆମେ ହଜାର ଚେଷ୍ଟା କଲେ ବି କିଛି ବି ଲାଭ ନାହିଁ। ଶାସ୍ତ୍ର କହେ, ଜୀବ ମାତୃଗର୍ଭରୁ ଭୂମିଷ୍ଠ ହେବା ପୂର୍ବରୁ ବିଧାତା ସେ କେଉଁଠି, କିପରି, କାହାର ସନ୍ତାନ ହୋଇ ଜନ୍ମ ହେବ, ସେ କେଉଁ କର୍ମ କରି ଉଦର ପୋଷଣ କରିବ, ସେ କେତେବେଳେ କେତେ ସମ୍ପଦର ଅଧିକାରୀ ହେବ ଓ କେଉଁଠାରେ କେତେ ବୟସର କେଉଁ ପରିସ୍ଥିତିର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରିବ, ଏହି ପାଞ୍ଚ ବିଷୟ ନିର୍ଣ୍ଣୟ କରିଦେଇଥାନ୍ତି। କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।